ତ ଏବେ ମୁଁ ପୁଣି ଥରେ ଆମର ଅରାଘାଟ ମାଇନ୍ସରେ ପହଞ୍ଚିଯାଇଛି। ଟାଇମ୍ ଆମର 12ଟା ବାଜିଗଲାଣି, ଦେଖିପାରୁଥିବେ। ଏଇଠି ମୁଁ ସେଦିନ ବି ଥିଲି। ଏଇଠି ଆମର ଲୋଡ଼ ଗାଡ଼ି କଣ୍ଟା ହେଉଛି ଏଇଠି। ଆଉ ଏଇଟା ସେଇଠି ଦେଖିପାରୁଥିବେ, ଏଇଠି ଆମର ଲୋଡ଼ ଗାଡ଼ି କଣ୍ଟା ହେଉଛି। ଆଉ ତ ଆମେ ଏପଟେ ଯିବା ଲୋଡ଼ିଂ ପାଇଁ ସେପଟେ ଭିତରକୁ। ଆଉ ତ ଆମର ଡିଓ ଦିଆହେଇଛି, ଏଣ୍ଟ୍ରି କରିବା ପାଇଁ ଆମର ଡିଓ ଦିଆହେଇଛି। ଆଉ ତ ଆଜି ଆମର କ'ଣ ହେଲା କୁହନି, ମୁଁ ରୁଗୁଡ଼ି ପଟେ ଆସିବା କଥା, ରୁଗୁଡ଼ି ପାର୍କିଂରେ ମୁଁ ପଶିଥିଲି, ତ ସେଠି ମୋତେ ଛାଡ଼ିଲାନି। ତ ମୁଁ ସେଠୁ ବୁଲେଇକି ଆମର କୁଇଡ଼ା ବାଟ ପଳେଇ ଆସିଲି। କୁଇଡ଼ା ବାଟ ଯେହେତୁ ଆସିଲି, ପୁରା ଆଜି ମାନେ ରାସ୍ତା ପୁରା ଫାଙ୍କା ହେଲା କି ମାଇନ୍ସକୁ ଆସିବା ପାଇଁ, ସାନିଦପୁର ଅରାଘାଟ ମାଇନ୍ସକୁ ଆସିବା ପାଇଁ ପୁରା ରାସ୍ତା ଫାଙ୍କା, ମାନେ ପୁରା ଖତରନାକ। ଆଜି ମୁଁ ଏତେ ଦିନ ଚାଲିଲିଣି, ମାସ ଗୋଟେ ହେଇଗଲାଣି, ତ ମୁଁ ଏମିତି ଫାଙ୍କା କେବେ ଦେଖିନଥିଲି। ଆଜି ଏମିତି ଫାଙ୍କା ଅଛି। ଆଉ ଏପଟ ରାସ୍ତାଟା କୁଇଡ଼ା ପଟ ପୁରା ଫାଙ୍କା ରାସ୍ତା। ଆଉ ତ ଚାଲ, ଲୋଡ଼ିଂ ପାଇଁ ଆମେ ତ ଯାଉଛୁ। ଆଉ ତ ଏଇଟା ଦେଖନ୍ତୁ, ଲୋଡ଼ ଗାଡ଼ି ଗୋଟେ କଣ୍ଟା ଅଛି, ତାପରେ ମୋର ଗାଡ଼ି କଣ୍ଟା ହେବ। ଆଉ ମୋ ଗାଡ଼ି ଖାଲି ଅଛି। ତ ଲୋଡ଼ିଂ ଆମର ଏଇ ପାଖରେ ହିଁ ଅଛି ଲୋଡ଼ିଂ ପଏଣ୍ଟଟା। ଆଉ ତ ଏଇ କଣ୍ଟା କରି ସାରିକି ଏଇ ଆଗରେ ଅଛି ବୋଧେ ଲୋଡ଼ିଂ ପଏଣ୍ଟଟା, ତ କହୁଥିଲା ସିକ୍ୟୁରିଟି। ଆଉ ଏବେ ଆମର ଲୋଡ଼ ଚାଲିଛି, ଦେଖିପାରୁଥିବେ, ଏଇଟା ଲୋଡ଼ରଟା ଲୋଡ଼ କରୁଛି ପଛପଟେ। ଆଉ ମୁଁ କଣ୍ଟା କରିକି ସାମ୍ନାରେ ଅଛି। ଆଉ ଏଇଟା ସାମ୍ନାରେ ଅଛି ଆମର କଣ୍ଟାଟା। ତ ସେଦିନ ମୁଁ ଏପଟେ ଉପର ପଟେ ଯାଇଥିଲି ଲୋଡ଼ କରିବା ପାଇଁ, ଆଜି ଆମର ଏ ତଳେ ହିଁ ଲୋଡ଼ ହେଇଗଲା। ଆଉ ଯେଉଁଠି ଆମର କଣ୍ଟା ହୁଏ, ଆଉ ଏଇଠି ଖାଲି ଗାଡ଼ି ଯେଉଁଠି କଣ୍ଟା ହେଉଥିଲା। ଆଉ ଏଇଠି ମୁଁ ଖାଲି ଗାଡ଼ି କଣ୍ଟା କରିଥିଲି, ଏବେ ଲୋଡ଼ ଗାଡ଼ି ବି କଣ୍ଟା କରିବା ଏଇଠି। ଆଉ ସେଇଟା ଗୋଟେ ଟ୍ରଲର ଅଛି ଆଗରେ, ଖାଲି ଗାଡ଼ିଟା କଣ୍ଟା ହେଉଛି। ଆଉ ଚାଲ, ଟାଇମ୍ ତ ଆମର 1 ବାଜିଗଲା, କେତେବେଳେ ବାହାରିବା ଦେଖିବା। ଆଉ ଦେଖିବା ତ ଗାଡ଼ି ଆମର ଲୋଡ଼ ହେଇଗଲା ସେଇଠି, ଲୋଡ଼ ଗାଡ଼ି ଖାଲି ଗାଡ଼ି ଏଇଠି କଣ୍ଟା କଲି। ଆଉ ସେଇଟା କଣ୍ଟାଟା ଆଉ ଆମର ଲୋଡ଼ ହେଲା ଏଇଠି, ଏଇଠି ହେଲା ମାଲ, ଏଇଠି ଲୋଡ଼ ହେଲା। ଆଉ ସେପଟେ ଲୋଡ଼ରଟା ଅଛି, ସେ ଲୋଡ଼ରଟା ଦେଲା। ଆଉ ସେଇଟା ଦେଖନ୍ତୁ, ସେଇଠି ଅଛି, ଟିକେ ଛୋଟିଆ ଟିକେ ଦେଖାହେଉଛି। ଆଉ ତ ଚାଲ, ଏବେ ଆମେ ପାଲ ପକାଇଦେବା। ପାଲ ପକାଇ ଦେଇ ସାରିଲା, ଟିପିଟା ସେଇଠୁ ବାହାରିକି ଆଣିକି, ସେଇଟା ଦେଖିବା ତ ସିକ୍ୟୁରିଟିଟା ଅଛି, ଛିଡ଼ା ହେଇଛି। ତ ସେ ବାହାରିକି ଆଣିକି ଦେବ ଟିପିଟା। ଆଉ ଟିପିଟା ବାହାରିଲେ ଆମେ ବାହାରିକି ଦେଲେ ଆମେ ପଳେଇବା ସିଧା ଯାଇକି ରୁଗୁଡ଼ିରେ ଚାଲାଣ ବନେଇବା। ଆଉ ଆମର ଆର ଗାଡ଼ିଟା ଆସୁଛି, ସେ ଅଧା ରାସ୍ତା ପହଞ୍ଚି, ସେ ତାର ଆସିକି ଲୋଡ଼ କରିକି ଯିବ। ମୁଁ ସେପଟେ ରୁଗୁଡ଼ିରେ ଚାଲାଣ ଫାଲାଣ କାଟିକି ମୁଁ ଯାଉଥିମି। ଆଉ ଏଇଟା ହେଲା ଆମର ସାନିଦପୁର ମାଇନ୍ସ। ଏଗୁଡ଼ା ଦେଖିପାରୁଥିବେ, ସିରିଏଲ୍ ଲଗେଇଛନ୍ତି, ସେଗୁଡ଼ା ଉପରେ ଉପରେ ଯାଇଛନ୍ତି, ଏପଟେ ବି ଅଛନ୍ତି ସିରିଏଲ୍। ଏଗୁଡ଼ା ସବୁ ସାନିଦପୁର ମାଇନ୍ସ ପଶୁଛନ୍ତି ଆଉ ଲୋଡ଼ିଂ ପାଇଁ। ଆଉ ଆମେ ଆଗରେ ଯାଉଥିଲୁ, ତ ଏବେ ଯାଉନା। ଏବେ କାହିଁକି ଯାଉନା? ତ ସେଇଟା ଆମର ଭିତର ପ୍ଲଟ୍ ଦେଉଛି ନା, ଜାହାଜ ପାଖରେ ଦେଉଛି। ତ ଆମର ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖୁଥିବେ, ତ ସେମାନେ ଜାଣିଥିବେ ମୁଁ ଜାହାଜ ପାଖରେ ଯାଇକି ଖାଲି କରୁଥିଲି। ତ ସେଠି ପ୍ଲଟ୍ଟା ଆମର ଜାମ୍ ହେଇଛି ସେଠି ପ୍ରବଳ। ତ ସେଥିପାଇଁ ଏଇ ପ୍ଲଟ୍ଟା ଆମେ ଯାଉଛୁ ଅରାଘାଟରୁ, ଆମର ବାହାର ପ୍ଲଟ୍ରେ ଖାଲି ହେଉଛି। ଆଉ ଏଠି ଶୀଘ୍ର ଖାଲି ହେଉଛି, ତ ସେଥିପାଇଁ ମୁଁ ବାହାର ପ୍ଲଟ୍ଟା ଖାଲି ହେଉଛି, ତ ସେଥିପାଇଁ ମୁଁ ବାହାର ପ୍ଲଟ୍ଟା ଲୋଡ଼୍ କରିଛି। ଆଉ ତ ଚାଲ, ସେପଟେ ରହିଲା ତ ଆମର ସାନିଦପୁର ମାଇନ୍ସ। ତ ଏପଟେ ଆମେ ଯିବା, ଏପଟ ରାସ୍ତାଟା ଦେଇକି ଯାହା ଅଛି। ଆଉ ତ ସାନିଦପୁର ସାଇଡ଼୍ରେ ଆଉ ଇଏ ଦେଖନ୍ତୁ, ଆମର ରାସ୍ତା ପୁରା ଫାଙ୍କା, ନହେଲେ ଏଗୁଡ଼ା ଆମର ପୁରା ଜାମ୍ ଥାଏ ହେଲା। ସେଥିପାଇଁ ଏପଟେ କୋଇଡ଼ା ପଟେ ମୁଁ ଆସେନି, ପୁରା ଜାମ୍ ଏଗୁଡ଼ାରେ। ଆପଣମାନେ ମାନେ କ'ଣ କୁହନି, ଏଗୁଡ଼ା ଦିନେ 2 ଦିନ ଲାଗିଯାଏ। ଆଉ ଆମର କୋଇଡ଼ାରୁ ଏଇଠି ସାନିଦପୁର ପହଞ୍ଚିତେ। ଆଉ ଏଇ ଗାଡ଼ି ଗୁଡ଼ା ଯେଉଁ ଠିଆ ହେଇଛି ନା, ଏଗୁଡ଼ା ବ୍ରେକ୍ଡାଉନ୍ ହେଇଛି, ଏଥିପାଇଁ ଛିଡ଼ା ହେଇଛନ୍ତି। ଆଉ ଆମର ଆର ଗାଡ଼ିଟା ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଟାଇମ୍ ଆମର 1 ବାଜିଗଲାଣି। ଆଉ ଏଇଟା ହେଲା ଆମର ଚାରି ଛକିଟା ହେଲା କି, ଏଇଠୁ ହେଲା ଆମର ବାଁକୁ ଯାଇଛି କୋଇଡ଼ା ବଜାର ପଟ ରାସ୍ତାଟା, ଏଇଠୁ ଏଇ ସିଧା ବି ଯାଇଛି, ଏଇଟା ଆମର କୋଇଡ଼ା ବଜାର ପଟ ରାସ୍ତାଟା। ଏଇ ଡାହାଣ ପଟେ ଆମେ ଯିବା। ଏଇଟା ଆମର ଯାଇଛି ରୁଗୁଡ଼ି ପଟେ ରାସ୍ତାଟା। ଆଉ ଏଇ ଚାରି ଛକିରେ ସବୁବେଳେ ଅଟକେଇକି ରଖନ୍ତି ସିକ୍ୟୁରିଟି ଗୁଡ଼ା ଗାଡ଼ି। ଆଉ ଏବେ ପୁରା ଫାଙ୍କା ଅଛି ଦେଖିପାରୁଥିବେ। ଏଇଟା ହେଲା ଚାରି ଛକିଟା। ଆଉ ଏଗୁଡ଼ାରେ ସବୁବେଳେ ଗାଡ଼ି ଥାନ୍ତି, ତ ଏବେ ନାହିଁ। ଆଉ ଏଇଟା ମଝିରେ ଛିଡ଼ା ହେଇଛି ଯେଉଁଟା ନା, ଏଇଟା ହେଲା ଆମ ଗାଡ଼ି, ତ ଛିଡ଼ା କରିଦେଇଛି। ଏବେ ମୁଁ ରୁଗୁଡ଼ିରେ ପହଞ୍ଚି ଯାଇଛି। ଆମର ଟାଇମ୍ ହେଇଗଲାଣି 2:44 ହେଇଗଲାଣି। ତ ଏବେ ଏଇଠି ଆମର ଚାଲାଣ କଟା ହେଉଛି। ଆଉ ତ ଚାଲ, ଚାଲାଣ କାଟି ଦେଇକି ଏବେ ମୋତେ ନିଦ ପୁରା ଜୋରରେ ହେଲାଣି ନା, ଟିକେ ଶୋଇବା, ନହେଲେ ଆଗକୁ ପଳେଇବା। ଆଉ ଭଦ୍ରାସ ହେଇକି ବିଲେଇ ପଦାରେ ଯାଇ କେଉଁଠି ଗୋଟେ ଶୋଇବା। ଆଉ ଚାଲ। ତ ସେଠି ମୁଁ କଳା ପାହାଡ଼ ପାଖରେ ଶୋଇ ପଡ଼ିଥିଲି, ଉଠିକି ମୁଁ ପଳେଇ ଆସିଲି। ଏବେ ପହଞ୍ଚିଯାଇଛି ଆମର ଦେଖିପାରୁଥିବେ ଡ୍ୟାମ୍ ପାଖରେ। ଏଇଟା କ'ଣ ଡ୍ୟାମ୍ କୁହନ୍ତିନି, ଏଇଟା ଆମର ନାରଦପୁର ପାଖରେ ଆଉ ବିଲେଇପଦା ଏପଟରେ ଆଉ ଡ୍ୟାମ୍। କମେଣ୍ଟରେ ଜଣେଇବ ଏଇଟା କୋଉ ଡ୍ୟାମ୍ ଆଉ। ଚାଲ ଏବେ ତ ଏ ଆଗରେ ଆମର ଡିଜେଲ ଟାଙ୍କି ଅଛି। ଡିଜେଲ ଟାଙ୍କିରେ ଆମର ଡିଜେଲ ପକାଇବା। ମୁଁ ତେଲ ଡିଜେଲ ପକାଇନି। ତ ଦେଖିବା, ଆମର ଡିଜେଲ ନାହିଁ, ତ ଏ ଡିଜେଲ ପକାଇବା ଏ ଆଗରେ। ଆଉ ଏଇଟା ଦେଖ ନାରଦପୁର, ଏଇଠୁ ବାଁକ ଓଭରବ୍ରିଜଟା, ଏଇଠୁ ବାଁକୁ ଯିବା। ଏଇଟା ଆଗରେ ପୁରା ଡିଜେଲ ଟାଙ୍କିଟା ଅଛି। ଆଉ ଏଇ ଦେଖ, ଏଇଠି ରାମଚନ୍ଦ୍ରପୁର ଲେଖା ହେଇଛି। ଏଇଠୁ ବାଁକୁ। ଆଉ ଏଇଠି ଆଗରେ ଆମର ମାହାନ୍ତ ଢାବାଟା ଅଛି, ଯେଉଁ ଆମର ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓ, ତ ସେମାନେ ଜାଣିପାରିବେ ଆଉ ଏଇ ଜାଗାଟା। ଆଉ ତ ଚାଲ, ଏଇଟା ଡିଜେଲ ଏବେ ଆମେ ଏଇଠି ପକାଇଦେବା। ଡିଜେଲ ପକାଇ ସାରିକି ବାଲ୍ଟିରେ ପାଣି ଫାଣି ପୂରେଇକି ବ୍ରସ୍ ଫ୍ରସ୍ କରିବା, ଏଇଠୁ ବାହାରିବା। ଆଉ ତ ଚାଲ, ଆମର ମାଇନ୍ସ ଗୁଡ଼ାକ ଗାଡ଼ି କେମିତି ଯାଉଛନ୍ତି ଦେଖନ୍ତୁ। ହଲପେକ୍ ଗାଡ଼ି ଯାଉଛି ଏଗୁଡ଼ା। ଏଗୁଡ଼ା ଟଲରରେ ଲୋଡ଼ିଂ ହେଇଛି, ଡାଲା ଗୁଡ଼ା ଖାଲି ଲୋଡ଼ ହେଇଛି। ଆଉ ଏଗୁଡ଼ା ସବୁ ବଡ଼ ବଡ଼ ହୋଲପେକ୍ରେ ମାଇନ୍ସରେ ଚାଲେ। ଆଉ ଯେଉଁ ବଡ଼ ବଡ଼ ଦେଖାଏ ନା 6 ଚକିଆ ଟ୍ରକ୍ ଗୁଡ଼ା, ସେଇଗୁଡ଼ା। ଆଉ ଏଗୁଡ଼ା ଯାଉଛି କୋଉ ମାଇନ୍ସକୁ ଯାଉଛି କିଏ ଜାଣି। ତ ମୁଁ ତେଲ ପକେଇକି ମୁଁ ସେଇଠୁ ପଳେଇ ଆସିଲି ଆଉ ଆମର ନାରଦପୁର। ଆଉ ତ ସେଠି ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲି। ତ ଏବେ ଆମେ ଯିବା ଏକାଥରେ କୋଉଠି ଛିଡ଼ା ହେବା ଗୋଟେ, ମୁଁ ନିଜେ ବି ଜାଣିନି। ଆଉ ଦେଖିବା କୋଉଠି ଛିଡ଼ା ହେବା। ଟାୟାର ଟିକେ ଦେଖିଦେବା, ଗୁଡ଼ି ଫୁଡ଼ି ଲାଗିଛି ତ ସେଇଟା ଦେଖିଦେବା ଟିକେ। ତ ମୁଁ ଏବେ ଆସିକି ଆମର ପଦମପୁରରେ ପହଞ୍ଚି ଯାଇଛି। ଏଇଟା ରାଇସାଣି ଟୋଲଗେଟ୍ ପଛରେ ଅଛି ପଦମପୁର। ତ ଏଇଠି ଆମେ ଏବେ ସାମାନ ଟିକେ କିଣିଦେବା, ଚାଉଳ ଫାଉଳ କିଣିଦେବା, ଚାଉଳ ସରିଯାଇଛି। ତ ତା ସାଙ୍ଗକୁ ଆମେ ଟିକେ ସେଲୁନ୍ ପଳେଇବା, ଟିକେ ଆମର ସେଭିଂ ହେଇଯିବା। ଦାଢ଼ି ଗୁଡ଼ା ବଡ଼ ହେଇଯାଇଛି ନା, ଦାଢ଼ି ଗୁଡ଼ା ଦେଖିବା ଟିକେ ବଡ଼ ହେଇଯାଇଛି, ତ ସେଭିଂ ଟିକେ ବି ହେଇଯିବା। ତ ଚାଲ, ଏଗୁଡ଼ା ମୁଁ ସାମାନ ଫାମାନ କିଣିଦିଏ, ସେଭିଂ ଟିକେ ହେଇଯାଏ। ଆଉ ଚାଲ। ତ ମୁଁ ଆମର ଦୋକାନରୁ ସାମାନ ଆଣି ଆସିଛି, ଦେଖିପାରୁଥିବେ, ସାବୁନ ଆଣି ଆସିଛି, ଚାଉଳ ଆଣି ଆସିଛି, ତେଲ ଆଣି ଆସିଛି, ଫୁଟଣ, ତାପରେ ସୋୟାବିନ୍, ତା ସାଙ୍ଗକୁ ଗୋଟେ ନିମକି ଗୋଟେ ଆଣି ଆସିଛି। ତ ସେଲୁନ୍ ଆମର ଖୋଲା ହେଇନି, ତ ଆଗରେ ଆମେ ଯିବା ଟିକେ ପିମ୍ପିଳିଆ କି କୋଉଠି ଗୋଟେ କାଟିଦେବା। ଆଉ ତ ଚାଲ, ଯୋଉଠି ସେଲୁନ୍ ଖୋଲା ହେଇଥିବ ସେଇଠି ସେଲୁନ୍ ଟିକେ ସେଭିଂ ହେଇକି ପଳେଇବା। ଆଉ ତ ଚାଲ, ଏବେ ଆମେ ବାହାରିବା। ଆଉ ତ ଏବେ ଆସିକି ଆମର ପହଞ୍ଚିଯାଇଛି ଆମର ଜୁଡ଼ିଆ ଘାଟି ପାଖରେ। ଦେଖିପାରୁଥିବେ ଜୁଡ଼ିଆ ଘାଟି କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଏବେ ସକାଳ ଆମର ଟାଇମ୍ 8:30 ହେଲାଣି ନା। ଆଉ ଏଇଠି ତଳେ ଆମର ଏଇଟା ଦେଖିପାରୁଥିବେ ଟାଟା ମୋଟର୍ସ। ତ ଏଇଟା ଓଭରବ୍ରିଜଟା, ଏ ଓଭରବ୍ରିଜରୁ ଆପଣ ତଳକୁ ଯଦି ପଳେଇବେ, ଏପଟେ ଆମର କେନ୍ଦୁଝର ବଜାରଟା। ଆଉ ଏଇଟା ହେଲା ଆମର ଜୁଡ଼ିଆ ଘାଟି। ଆଉ ତ ମୁଁ ଏବେ ଆମର ଛିଡ଼ା ହେଇଛି ଗୋପାଳପୁର ପଛରେ, ଯେଉଁଟାକି ଚାନ୍ଦପଶି ପଛରେ ଛିଡ଼ା ହେଇଛି ଡାଉନଟାରେ, ଏଇଠି ଦେଖିପାରୁଥିବେ। ତ ଏଠି ମୁଁ ଛିଡ଼ା ହେଇଛି, ଯେଉଁଟା ଟାୟାର ଫାୟାର ଟିକେ ମୁଁ ଦେଖିଥିଲି, ଟାୟାର ଦେଖିଦେଉଥିଲି। ତ ଏବେ ଆମେ ଖାଇବା ବି ଏଇଠି ଖାଇଦେବା, ଭୋକ କଲାଣି, ପଖାଳ ଅଛି ଆମର, ଖାଇଦେବା। ଆଉ ତ ଗାଡ଼ି ଆମର ଦେଖିପାରୁଥିବେ, ଗାଡ଼ି ଧୁଆ ହେଇଥିଲା, ଚମକୁଛି ପୁରା। କାଲି ମୁଁ ଆସିଲା ବେଳେ ଗାଡ଼ି ଧୋଇ ଦେଇଥିଲି ଚଣ୍ଡିଖୋଲରେ। ତ ଚାଲ, ଏବେ ଆମେ ଖାଇଦେବା ଭାତ। ଭାତ ଖାଇ ଦେଇକି ତାପରେ ଯିବା। ଆଉ ଟିକେ ସେଭିଂ ହେବା। ମୁଁ କହୁଥିଲି ନା ପିମ୍ପିଡ଼ିଆରେ ଦେଖିବା ସେଲୁନ୍ ଖୋଲା ହେଇଥିଲେ ସେଭିଂ ହେବା, ଯଦି ଖୋଲା ନ ହେଇଥିବ ସେଲୁନ୍ ପଳେଇବା। ଆଉ ଯାଇକି ଘଟଗାଁ ଆମର କନ୍ତ ଡାଉନରେ ଗାଧୁଆ କରିବା। ତ ଏବେ ମୁଁ ଆସିକି ପିମ୍ପିଡ଼ିଆରେ ପହଞ୍ଚି ଯାଇଛି, ପିମ୍ପିଡ଼ିଆ ଓଭରବ୍ରିଜ୍ ତଳେ। ତ ଏବେ ଆମେ ଯିବା ସେଲୁନ୍। ତ ଏଇଟା ମୋ ପଛପଟରେ ଦେଖ ସେଲୁନ୍ଟା, ଏଇଠି କାଟି ଦେଇକି ମୁଁ ପଳେଇ ଆସିଲି। ଟିକେ ଛୋଟ ଛୋଟ କରିଦେଇଛି, ଆଉ ବେଶୀ ଛୋଟ ନୁହଁ, ଖାଲି ସ୍ଲାଇଟଲି ଟିକେ ଟିକେ ଛୋଟ କରିଦେଇଛି ଦାଢ଼ି ଗୁଡ଼ା। ତ ଏବେ ଆମେ ପଳେଇବା, ଯିବା ସେଇଠି କନ୍ତ ଡାଉନରେ ଗାଧେଇବା। ଆଉ ଚାଲ, ଗାଡ଼ି ମୁଁ ଆମର ଓଭରବ୍ରିଜ୍ ସେପଟେ ରଖିଛି, ମୁଁ ଏପଟକୁ ଆସିଥିଲି ଆଉ କାଟିବା ପାଇଁ। ଆଉ ତ ଏଇଟା ଦେଖିପାରୁଥିବେ ସାମ୍ନାରେ ଅଛି ପୋଖରୀଟା। ଏଇ ପୋଖରୀଟା ହେଲା ଆମର କନ୍ତ ଡାଉନ୍। କନ୍ତ ଡାଉନ୍ର ଟିକେ ନାକ ପଛରେ, 1 କିଲୋମିଟର ପଛରେ ଆଉ କନ୍ତ ଡାଉନ୍ର। ତ ଆମେ ଏବେ ଏଇଠି ଗାଧେଇବା, ଗାଧେଇ ଖାଇକି ଏଇଠି ଶୋଇପଡ଼ିବା। ଯେତେବେଳେ ଖରା କମିବ ସେଇଠି ସେତେବେଳେ ଏଇଠି ଯିବା। ଆଉ କାହିଁକିନା ଖରାରେ ଗଲେ ଚକ ଗୁଡ଼ା ଗରମ ହେଇଯାଉଛି ନା, ଫାଟି ଫୁଟା ଯିବ କି ପଙ୍କଚର ହେଇଯିବ, କ'ଣ ହେଇଯିବ। ତ ଚାଲ, ଆମର ଏବେ ଟାଇମ୍ 11:20 ହେଇଗଲାଣି। ଆମେ ଗାଧେଇକି ଗୁଧାଇକି ଆମେ ଶୋଇପଡ଼ିଥିବା, ତା ରାତିରେ ଯିବା। ଆଉ ଚାଲ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ରଘୁନାଥ ମହନ୍ତ। ତ ଭିଡ଼ିଓଟିକୁ ସେୟାର ବି ଟିକେ କରିଦେବେ। ତ ଚାଲ, ମୁଁ ଗାଧେଇ ଗାଧେଇକି ପୁରା ରେଡ଼ି ହେଇଯାଏ। ଆଉ ଦେଖିବା ତ ବହୁତ ଲୋକ ଗାଧଉଛନ୍ତି ଏଇଠି ଗାଡ଼ି, ଆରେ ଏପଟେ ପଛ ବାଟେ ବି ଅଛନ୍ତି। ଚାଲ, ତ ମୁଁ ଏବେ ଆସିକି ଆମର ସିରିଏଲରେ ପହଞ୍ଚି ଯାଇଛି, ପାରାଦ୍ୱୀପ ସିରିଏଲରେ। ଦେଖିପାରୁଥିବେ ଗାଡ଼ି ସବୁ ସିରିଏଲରେ ଲମିଛନ୍ତି। ଟାଇମ୍ ଆମର 9ଟା ବାଜିଗଲାଣି। ତ ମୁଁ ସେଠି ଆମର କନ୍ତଡାଉନ ଘଟଗାଁରୁ ବାହାରିଥିଲି, ଆମର 4ଟା ପାଖାପାଖିରେ ବାହାରିଥିଲି। 4ଟା ବାଜିବାକୁ ଆଉ 5-10 ମିନିଟ୍ ବାକି ଥିଲା, ମୁଁ ବାହାରିଥିଲି। ଆଉ ତ ସେଇଠୁ ଆଉ ତ ନନ୍ଷ୍ଟପ୍ ମୁଁ ଆସିଛି ଆରାମସେ, ରାସ୍ତାରେ ଟିକେ ଟିକେ କେଉଁଠି ଟାୟାର ଫାୟାର ଦେଖିକି 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ନେଇକି ଆସିଛି। ଆଉ ତ ତ ଚାଲ, ଗାଡ଼ି ତ ଆମର ଏଠି ତାରିଣୀ ମନ୍ଦିରରୁ ଲାଗିଛି ସିରିଏଲ୍। ତ କେତେବେଳେ ଯିବା ଦେଖିବା ଆଉ ଏଠି କେତେବେଳେ ଗାଡ଼ି ପଡ଼ୁଛି, କେଉଁ ଦିନ ଖାଲି ହେଉଛି ଦେଖିବା ଆଉ। ଚାଲ, ଭିଡ଼ିଓଟି ଏଇଠି ବର୍ତ୍ତମାନ ଶେଷ କରିଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। तब तक के लिए bye bye, tata, good night.